ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତ ଶଙ୍ଖଯୋଡ଼ି ଆବାସିକ ଇଂରାଜୀ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱାସ୍ଥ୍ୟ ମେଳା 2022 ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ର ଶଙ୍ଖଯୋଡ଼ି ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାଜସୁନାଖଳା ସୌଜନ୍ୟରେ ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସଂକ୍ରାମକ ଓ ଅଣସଂକ୍ରାମକ ରୋଗ ଚିହ୍ନଟ କରି ଡକ୍ଟର ବିକାଶ ରଞ୍ଜନ ଜେନା ଔଷଧପତ୍ର ବିତରଣ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାକୁ ଚନ୍ଦନ ମହାରଣା ଓ ସ୍ୱାସ୍ଥ୍ୟକର୍ମୀ ଝୁନୁ ଦେଇ ପରିଚାଳନା କରିଥିବା ବେଳେ ସ୍ଥାନୀୟ ସରପଞ୍ଚ କଳ୍ପନା ପ୍ରଧାନ, ଦିଲ୍ଲୀପ କୁମାର ବାରିକ ଓ ଅଙ୍ଗନବାଡ଼ି କର୍ମୀ ଆଶା ଦିଦି ସହଯୋଗ କରିଥିଲେ।
ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତର ଆଜି ଯେଉଁ ସ୍ୱାସ୍ଥ୍ୟ ମେଳା ହେଇଥିଲା, ଏଥିରେ ଆମର ସେକ୍ଟର ମେଡ଼ିକାଲ ଅଫିସର, ସରପଞ୍ଚ ମହୋଦୟ, ସ୍ୱାସ୍ଥ୍ୟ ପରିଦର୍ଶନକାରୀ ଆଜିର ଏଇ କାର୍ଯ୍ୟକୁ ଉଦ୍ଘାଟନ କରି ମହୋଦୟ ଡକ୍ଟର ଜେନା ଆସି ଆଜି 200 ପେସେଣ୍ଟ ଦେଖିଛନ୍ତି ଏବଂ ଆଉ ଅଣସଂକ୍ରାମକ ରୋଗ ଆଉ ପିଲାଙ୍କ ଥଣ୍ଡା, କାଶ, ଜ୍ୱର ଏଭଳି ଭାବରେ ସବୁ ମିଶି 200 ଲୋକଙ୍କୁ ଆଜି ଟ୍ରିଟମେଣ୍ଟ କରିଛନ୍ତି। ଧନ୍ୟବାଦ। ଆଉ ଭାରି ଖୁସି ହେଲି ଜାଣିକି, ଯାଉ ଆମ ଜିପି ବନ୍ଧମୁଣ୍ଡାର ସମସ୍ତ ଗ୍ରାମବାସୀ, ସରପଞ୍ଚ ମହୋଦୟ ଆଉ ଆମର ଅନ୍ୟାନ୍ୟ ସବୁ ଷ୍ଟାଫ୍ ମାନେ ସହଯୋଗ କରିଥିବାରୁ ତାଙ୍କ ପାଖରେ ମୁଁ ଚିରକୃତଜ୍ଞ।
ବହୁତ ବଢ଼ିଆ ପ୍ରୋଗ୍ରାମ କରାଯାଉଛି, ଯେ କି ଆମ ବନ୍ଧମୁଣ୍ଡା ପଞ୍ଚାୟତରେ ଏକ ସ୍ୱାସ୍ଥ୍ୟ ମେଳା କରାଯାଇଛି। ଏଠି ମଝିଆଖଣ୍ଡ ମେଡ଼ିକାଲର ଯେ କି ବିକାଶ ଜେନା ଆସିଛନ୍ତି ଆମର ଡକ୍ଟର, ଆଉ ସଂକ୍ରମକ ଆଉ ଅଣସଂକ୍ରମକ ରୋଗ କିଭଳି ଭାବରେ ପ୍ରାଥମିକ ଚିକିତ୍ସାର ନିଦାନ କରାଯାଇପାରିବ ତୃଣମୂଳ ସ୍ତରରେ ପଞ୍ଚାୟତ ଲେବୁଲରେ ଏକ ସ୍ୱାସ୍ଥ୍ୟ ମେଳା କରାଯାଇଛି। ସ୍ୱାସ୍ଥ୍ୟ ମେଳାରେ ପ୍ରାୟ 200-300 ରୋଗୀ ବି ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ସବୁ ସରକାରଙ୍କର ଯେଉଁ ମାଗଣା ମେଡ଼ିସିନ ବି ପହଞ୍ଚି ଯାଇଛି। ସେ ମାଧ୍ୟମରେ ସବୁ CHO, ANM ସମସ୍ତେ ଉପସ୍ଥିତ ଥାଇକି ଆଜି ସ୍ୱାସ୍ଥ୍ୟ ମେଳା କରାଯାଉଛି।
ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।